ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଭାଉଜ ରାନ୍ଧିଲେ ମାଛ ତରକାରୀ। ମାଛ ତରକାରୀଟି ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବା ପାଇଁ ବି ସେମିତି ସ୍ୱାଦିଷ୍ଟ ଥିଲା। ପ୍ରଥମେ ମସଲାକୁ କଷି ନେଲେ, ତାପରେ କଟା ହୋଇଥିବା ବିଲାତିକୁ ପକାଇବା। ବିଲାତି ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେଇଦେବା। ଭଲ ଭାବରେ ସିଝିବା ପାଇଁ କିଛି ସମୟ ଢାଙ୍କି ନେବା ବିଲାତିକୁ। ଆଉ ସେଇ ଭିତରେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଲାଗୁଛି ବିଲାତି ସିଝିଗଲାଣି। ଆଉ ବିଲାତି ସିଝି କଥା, ଆଉ ଗୋଟେ କଥା ଜାଣିଛନ୍ତି, ମୋତେ ନା ମାଛ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ମାଛ ମାଇ ଫେଭରେଟ୍। ତ ଏବେ ମାଛକୁ ପକାଇଦେବା। ଆଉ ଏବେ ଆଉ ଟିକେ ଲୁଣ ପକାଇଦେବା, କାହିଁକିନା ସେତେବେଳେ ସିଝିବା ପାଇଁ ଲୁଣ ପକାଇଥିଲେ ନା, ତ ଆଉ ଟିକେ ଲୁଣ ପକାଇଦେବା। ଆଉ ଏବେ ହେଉଛି ଫିସ୍ ମସଲା ପକାଇଦେବା। ଫିସ୍ ମସଲା ପକାଇ ସାରିଲା ପରେ ଝୋଳ ଅନୁସାରେ ତୁମେ ପାଣି ଦେଇପାରିବେ। ଏବେ ମାଛ ତରକାରୀ ପୁରା ରେଡ଼ି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।